ଜୟ ଜଗନ୍ନାଥ। ସକାଳ 6:30, ଆଉ ଆମେ ବାହାରି ଯାଇଛୁ ଓଡ଼ିଶାର କୈଳାସ ବା ପ୍ରସିଦ୍ଧ ଶୈବପୀଠ, ଯାହା ଢେଙ୍କାନାଳଠାରେ ଅବସ୍ଥିତ କପିଳାସ। ସୌନ୍ଦର୍ଯ୍ୟ ପ୍ରାକୃତିକ ପୂର୍ଣ୍ଣ ପରିବେଶ ଏବଂ ବହୁତ ସାରା କପି ବା ମାଙ୍କଡ଼ମାନଙ୍କ ଦ୍ୱାରା ଆଚ୍ଛାଦିତ କପିଳାସ। ବର୍ଷ ସାରା ଲକ୍ଷାଧିକ ଭକ୍ତଙ୍କର ସମାଗମ ଏହି ପ୍ରସିଦ୍ଧ ଶୈବପୀଠରେ। ବହୁତ ସାରା ୟୁଟ୍ୟୁବର ହୁଅନ୍ତୁ ବା ଆମର ଶୈବ ଭକ୍ତ ହୁଅନ୍ତୁ, ସେମାନେ ବାରବାଙ୍କରେ ଯିବା ପାଇଁ ଚାହାନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ବୁଲାଇ ନେବୁ 1352 ପାହାଚ ବାଟରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କପିଳାସର ମୁଖ୍ୟ ଗେଟ୍। ଦେଖିପାରୁଥିବେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ବିଜେସ୍ଥଳୀ। ତ ଭକ୍ତମାନଙ୍କ ପାଇଁ ଏଠି ମଧ୍ୟ ଗୋଟେ ପାନ୍ଥଶାଳାର ବ୍ୟବସ୍ଥା ଅଛି ଏବଂ ଯେଉଁ ଭକ୍ତମାନେ ବାହାରୁ ଆସିଛନ୍ତି ସେଠି ହୋଟେଲର ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମେ ଯେଉଁଠି ପହଞ୍ଚି ଯାଇଛେ, ଏଇଠୁ ଆପଣଙ୍କୁ ଦୁଇଟା ରାସ୍ତା ଦେଖିବା ପାଇଁ ମିଳିବ। ବାଁ ପଟକୁ ଯାଇଥିଲେ ଆମେ ଡିଅର ପାଖରେ ପହଞ୍ଚିଥାନ୍ତେ। ବର୍ତ୍ତମାନ ଆମେ ବାହାରି ଯିବା କପିଳାସ ଅଭିମୁଖେ, ତେଣୁ ଆମେ ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଯଦି ଆମେ ବାଁ ପଟକୁ ଯାଇଥାନ୍ତେ, ଆମେ ସେଇଠି ପହଞ୍ଚ। ବର୍ତ୍ତମାନ ଆମକୁ ଆଉ ଦୁଇଟା ରାସ୍ତା ମିଳିଯିବ, ଗୋଟେ ବାରବାଙ୍କକୁ ରାସ୍ତା, ଆଉ ଆମେ ଯିବା ଯେହେତୁ ପାହାଚ ବାଟରେ, ଆମେ ଏଇ ସିଧା ହିଁ ଯିବାକୁ ପଡ଼ିବ, କାରଣ ଏଇ ସିଧାରେ ହିଁ ଆମକୁ ମିଳିଯିବ 1352 ପାହାଚ। ବେଶୀ ଲୋକ ଆସୁନାହାନ୍ତି, ଦୋକାନ ସବୁ ବନ୍ଦ ହେଇଗଲାଣି। ପଚାରିବାକୁ ପଡ଼ିବ, ଦୋକାନ ପାଖରେ ରଖିବା ପାଇଁ ପଡ଼ିବ ଯଦି ପଡ଼ିବ। ଜୟ ଜଗନ୍ନାଥ, ରିଆଲିଟି ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଆସି ପହଞ୍ଚି ଯାଇଛି କପିଳାସ ପାଦଦେଶରେ। ଆଉ ବର୍ତ୍ତମାନ ଆମେ ଏଇଠି ଗୋଟେ ଗାଡ଼ି ରଖିଲୁ ଭାଇଙ୍କ ଦୋକାନରେ, ଏବଂ ଆପଣ ଯଦି ଆସୁଛନ୍ତି ବାଇକ୍ଟା ଏଇ ଜାଗାରେ ଆରାମରେ ରଖିପାରିବେ। ଏବଂ ଭୋଗ ଯଦି ବି ନେବେ ତାହେଲେ ଗୋଟେ ବ୍ୟାଗ୍ରେ ହିଁ ନେବେ, କାରଣ ଉପରେ ବହୁତ ସାରା ମାଙ୍କଡ଼ ପାହାଚରେ ଯଦି ଯାଉଛନ୍ତି। ଦେଖିପାରୁଥିବେ ବହୁତ ସାରା ଜିନିଷ ଭାଇଙ୍କ ଦୋକାନରେ ଅଛି, ଧୂପ ଦୀପ ସବୁ ଜିନିଷ ଆପଣ ଏଇ ପାଖରୁ ନେଇପାରିବେ ଭାଇଙ୍କ ପାଖରୁ। ଆଉ ଯେତେବେଳେ ଆସୁଛନ୍ତି ପାହାଚ ବାଟରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଡ଼ି ଆପଣ ଏଇଠି ରଖିପାରିବେ ଆରାମରେ ସେଭ୍ରେ। ଆଉ ଟିକେଟ୍ର ମୂଲ୍ୟ ମାତ୍ର 20 ଟଙ୍କା। ଆପଣ ଭାଇଙ୍କ ପାଖରୁ ଟିକେଟ୍ ନେଇପାରିବେ ଏବଂ ସେଭ୍ରେ ଗାଡ଼ି ରଖିପାରିବେ। ଏବେ ଚାଲନ୍ତୁ ଆମେ କପିଳାସ ଉପରକୁ ଯିବା। ତ ବର୍ତ୍ତମାନ ଏଇଠୁ ପାହାଚ ଷ୍ଟାର୍ଟ ହେଇଯିବ। ଆଉ ମନ୍ଦିରର ପାଖରେ ଆମର ନନ୍ଦୀ ମହାରାଜ ଜଗିଛନ୍ତି। ଆଉ ଗୋଟେ ଛୋଟିଆ ଝରଣା ଏଟା ପାହାଡ଼ ଉପରୁ ବହି ଆସୁଛି। ତାର ଏଇ ଜାଗାରେ ମଧ୍ୟ ଆପଣ ଦେଖିପାରୁଥିବେ ପାଣିର ସେ ଦୃଶ୍ୟ। ଏବେ ପାହାଚ ଚଢ଼ିବା, ଏଇଠୁ ପାହାଚ ଷ୍ଟାର୍ଟ ହେଉଛି। ପାହାଚର ପାଦଦେଶରେ ବର୍ତ୍ତମାନ ଆମେ ଅଛୁ। ତ ପାହାଚକୁ ଆମେ ବର୍ତ୍ତମାନ ଏଇଠୁ ଗଣିବା ଷ୍ଟାର୍ଟ କରିବା। ଆକ୍ଚୁଆଲି 1352 ପାହାଚ କୁହାଯାଉଛି, କେତେ ପାହାଚ ଅଛି ସେଇଟା ଉପରକୁ ଗଲେ ଜଣାପଡ଼ିବ। ଏଇଠୁ ଆମେ ଯେତେବେଳକୁ ଯିବୁ ଅଧଘଣ୍ଟେ ଖଣ୍ଡେ ଟାଇମ୍ ଲାଗିବ। ଏତେ ସମୟ ଭିଡ଼ିଓ ଦେଖିବା ପାଇଁ କାହା ପାଖରେ ସମୟ ନଥିବ। ଗ୍ରିଲ୍ ଲାଗିଛି, ଟୋଟାଲି ଏଇ ବ୍ୟବସ୍ଥା ଆଗରୁ ନଥିଲା, ଏବେ ଗ୍ରିଲ୍ ଲାଗିଛି। ଆଉ ଭାବୁଛି ସେଇଠିକି ଡେଇଁକି ଟିକେ ପଳେଇବି, କେହି ନାହାନ୍ତି। ଆପଣ ଜମାରୁ ଏମିତି କରିବେନି। ଶିଉଳି ବହୁତ ସାରା ପଡ଼ିଛି, ତ ଟିକେ ଦେଖିକି ଯିବା ଆସିବା କରିବେ। ଆଉ ଏ ପିଲାକୁ ଦେଖ କ'ଣ କରୁଛି, ସେ ଆଗକୁ ଯାଇ ଗୋଟେ ସେଲ୍ଫି ନେବ। ଆମେ ବର୍ତ୍ତମାନ ଏ ଝରଣା ପାଖରେ ଛିଡ଼ା ହେଇଛୁ। ଇଏ ପୁରା ଉପରୁ ଆସୁଛି, ମାନେ ମୁଖ୍ୟ ସ୍ରୋତଟା ତାର ଉପରେ ଅଛି। ଚାଲନ୍ତୁ ଦେଖିଯିବା, କାରଣ ଆମେ ଏଇ ପର୍ଯ୍ୟନ୍ତ ଆସିଥିଲୁ 118ଟା ପାହାଚ, ଏଇଠୁ ଆଗକୁ ଯିବା। ବହୁତ ସାରା ଭକ୍ତ ବି ବର୍ତ୍ତମାନ ଯାଉଛନ୍ତି, ଆମ ଆଗରେ ଦେଖିପାରୁଥିବେ। ଭିଉଟା ମସ୍ତ ଆସିଥିବ ନା?
ଆରେ ଫୁଲ ନେଇକି ଯିବା କି?
ହଁ।
ଏଠୁ ତୋଳ।
ଠାକୁରଙ୍କ ଫୁଲ, ଠାକୁରଙ୍କ ଫୁଲ, ଠାକୁରଙ୍କ ଫୁଲ।
ଏ ଯିବା ପାଇଁ ବାଟ ବି ଅଛି, ଚାଲନ୍ତୁ ତା ସାଥିରେ ଆମେ ଯିବା। ସେ ଆଗରେ ଯାଉଛି, ଆମେ ପଛରେ ଟିକେ ଯିବା। ତା ତଳ ପର୍ଯ୍ୟନ୍ତ ଯିବା ପାଇଁ ବାଟ ଅଛି। ଏବେ ବର୍ତ୍ତମାନ ଏ ଝରଣା ପାଖରୁ ଆମେ ବିଦାୟ ନେବା। ଉପରକୁ ଆହୁରି ଯିବା, ବହୁତ ପାହାଚ, ମାତ୍ର 300 ପାହାଚ ଭିତରେ ଆମେ ଆସି ପହଞ୍ଚିଛୁ। ଆଉ ଏ ଝରଣା ଦେଖିଲା ପରେ ଆମେ ତଳକୁ ପଳେଇ ଆସିଲୁ। ଦେଖିପାରୁଥିବେ ଦୃଶ୍ୟଟାକୁ ଟିକେ ଦେଖିଥାନ୍ତୁ, ବହୁତ ବହୁତ ଭଲ ଲାଗୁଛି। ବର୍ଷା ଦିନେ ଯେହେତୁ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ସାଉଣ୍ଡ ତ ଶୁଣିପାରୁଥିବେ ତାର। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା ଆଉ କେଉଁ ଜାଗାରେ ଏଇଭଳି ଭାବରେ ଝରଣାର ଦୃଶ୍ୟ ଏତେ ସୁନ୍ଦର, ଏତେ ମନଲୋଭା, ଏତେ ଭଲ ଲାଗୁଛି। ସେଇ ଜିନିଷଟା ଚାଲନ୍ତୁ ଦେଖିବା ଅଲଗା ଜାଗାରୁ। 352 ପାହାଚ ଚଢ଼ି ସାରିଲା ପରେ ଗଣେଶଙ୍କର ଏଇ ଛୋଟ ମନ୍ଦିରଟି ଆପଣ ଏଠି ଦେଖିବାକୁ ପାଇବେ। ଚାଲି ଚାଲି ଥକିଗଲେ ଆପଣମାନେ ଏଇଠାରେ ବସିପାରିବେ, ଆଉ ବସିବେ ତା ସହିତ ପାଣି ଫାଣି ପିଇପାରିବେ। ଆମେ ସକାଳୁ ଯେହେତୁ ଆସିଛୁ, ଭଗବାନଙ୍କ ଦର୍ଶନ କରି ସାରିବୁ, ତାପରେ ଖାଇବା ପିଇବା ଯାହା କରିବୁ। ଆଉ ଯେତେବେଳେ ଏଇଭଳି ଭାବରେ ପାହାଚ ପଡ଼ିଯିବ ନା, ଦେଖିପାରୁଥିବେ ପୁରା ତୀଖ, ମାନେ ପ୍ରତିଟି ପାହାଚ ପୁରା ସିଧା, ଯେମିତି ଲାଗିବ ଆପଣ ସିଧା ଚାଲୁଛନ୍ତି, ପୁରା ସିଧାରେ ଚାଲୁଛନ୍ତି। ଆଉ ଗୋଟେ କଥା ମୁଁ ଶୁଣିଥିଲି ଯେ ପାହାଚ ବାଟରେ ଯେଉଁମାନେ ଯାଆନ୍ତି, ଜେଜେମା ହୁଅନ୍ତୁ ବା ଆଈମା ହୁଅନ୍ତୁ, ସେମାନେ କୁହନ୍ତି କି ଆଣ୍ଠୁରେ ହାତ ଦେଇ କେବେ ଏ ବାଟରେ ଯିବେ ନାହିଁ, କାରଣ ଆଣ୍ଠୁରେ ହାତ ଦେଇ ଗଲେ ପିଲା ଛୁଆ ହୁଅନ୍ତି ନାହିଁ। ଦେଖନ୍ତୁ, ଏଇଟା କେତେ ଦୂର ସତ ସେ ବିଷୟରେ ମୁଁ ଜାଣିନି, ମୁଁ ବହୁ ଜଣଙ୍କଠୁ ଶୁଣିଛି ଯେ ଆଣ୍ଠୁରେ ହାତ ଦେଇକି ଏ ବାଟରେ ଯିବେନି, କଷ୍ଟ ଲାଗୁଛି, ତାହେଲେ ବସିପାରିବେ। ଆଉ ଝରଣାର ତ ଶବ୍ଦ ଶୁଣିପାରୁଥିବେ, ମୋ କଥାଠୁ ଅଧିକ ଝରଣାର ସାଉଣ୍ଡ ଆସୁଥିବ, କାରଣ କେତେ ଜୋରରେ ପାଣି ପଡ଼ୁଛି ସେ ଦେଖି ନିଅନ୍ତୁ। ଗୋଟେ ବାଟ ଅଛି ଯିବା ପାଇଁ, ଚାଲନ୍ତୁ ଯିବା ଟିକେ। ଆକ୍ଚୁଆଲି ଏଇ ଜାଗା ଗୁଡ଼ିକ ହେଉଛି ଆମ ପାଇଁ ବେଷ୍ଟ। ଏତେ ବାଟ ଚଢ଼ି ସାରିଲା ପରେ ଏଇ ଜାଗାରେ ହିଁ ଆମେ ଟିକେ ଥକା ମାରିଥାଉ। ଏଇ ଜାଗାକୁ ଦେଖିବା ପାଇଁ ହେଲେ ଏଠିକି ଆସିବା ପାଇଁ ପଡ଼ିବ, ଆସିବା ପାଇଁ ହେଲେ ଛିଡ଼ା ହେବା ପାଇଁ ପଡ଼ିବ। ତେଣୁ ଏଇ ଜାଗା ଗୁଡ଼ିକ ବେଷ୍ଟ। ଭୋକ ଲାଗୁଥିଲେ ବି ଭୋକ ଲାଗିବନି, ଦେଖିପାରୁଥିବେ ଏଇଭଳି ଝରଣା, ଏଇଭଳି ପ୍ରାକୃତିକ ଦୃଶ୍ୟ ଯଦି ଆପଣଙ୍କ ଦୃଷ୍ଟିଗୋଚର ହେଉଛି, ତାହେଲେ ୟାଠୁ ଆଉ ବଡ଼ କଥା କ'ଣ ଅଛି? ଗୋଟେ ବହୁତ ଭଲ ଜିନିଷ ହେଉଛି, ମଝିରେ ମଝିରେ ଆପଣଙ୍କୁ ରେଷ୍ଟ ନେବା ପାଇଁ ବି ମଧ୍ୟ ବହୁତ ସୁବିଧା ଅଛି। ଆପଣ ବସିପାରିବେ ଆଉ ଆରାମରେ ଯାଇପାରିବେ। ପଦ୍ମପାଦ ଗୁମ୍ଫା ମଠ ବର୍ତ୍ତମାନ ବନ୍ଦ ଅଛି, କାରଣ ସକାଳ 7ଟାରେ ଆମେ ଆସିଛେ। କିଛି ଲୋକ ଭକ୍ତ ଆସୁଛନ୍ତି, ବାହାରୁ ଆସୁଛନ୍ତି। ପାହାଡ଼ର ଦୃଶ୍ୟ ଦେଖିପାରୁଥିବେ, ପୁରା ସିଧା ଆଉ ସିଧା, ମାନେ ତ ଏଇ ଚାଲିକି ଆସିପାରିବେ ଆସିବେ, ନହେଲେ ନାହିଁ ସେପଟେ ବାରବାଙ୍କରେ ଗାଡ଼ିରେ ପଳେଇବେ। ବିଲକୁଲ ବି ରିସ୍କ ନେଇକି ଆସନି। 700 ପାଖାପାଖି ପାହାଚ ଆମେ ଚଢ଼ି ସାରିଲୁଣି, ଆହୁରି ଅଧା ପାହାଚ ୟାର।
ଛୋଟ ଛୁଆ ଲେଖା ପିଇପାରିବେ। ଗଙ୍ଗା କଣ ଆସୁଛି।
ମୁଣ୍ଡ ଅଛି। ଦୃଶ୍ୟ ବହୁତ ମନଲୋଭା, ବହୁତ ଆକର୍ଷକ, ବଟ୍ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ ୟାର, ଏମିତିରେ କିଛି ମିଳିଯାଏନି। 700 750 ପାହାଚରେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଆସୁଥିଲେ ମନ ଟାଣୁଛି।
ନା ନା, ଏଇଠି ହବ।
ଆମ କପିଳାସର ଅବସାଦ ନାହିଁ, ନ ଆସିଲେ ବି ଡାକି ଆଣୁଥାଇ।
ଆଗକୁ ଗଲେ ଭିଡ଼ିଓ ବନେଇବାର। ଆମେ ଦୌଡ଼ିବା କମ୍ପିଟିସନ୍ କରୁଛୁ।
ଆଗକୁ ପଳେଇଲି। ମୁଁ ତ ଗୋଟେ ଉଠେଇଲେ ତୁ ଗୋଟେ ଉଠେଇ ଆଗକୁ ଯାଇବ।
ନା, ସେ ଜିତିଲା। ଆମ ଭଳିଆ ଥକି ଯାଇଥିଲେ ଆସିକି ଏଇଠି ବସିବେ। ତ ଜର୍ଣ୍ଣି ଆମର ବହୁତ ଭଲ ଥିଲା ଅଧିକ, କିନ୍ତୁ ଆମେ ଟିକେ ଧ୍ୱଂସ ହେଇଯାଇଛୁ, କାରଣ 1352 ପାହାଚ ଏମିତିରେ ନର୍ମାଲି ଆମେ 50-60 ପାହାଚ ଚଳିଯିବ, ବଟ୍ 1352 ପାହାଚ ମୁଁ ପ୍ରେଫର୍ କରିବି ଆପଣ 1352 ପାହାଚ ବାଟରେ ହିଁ ଉଠନ୍ତୁ। ପାହାଚ ବାଟରେ ଆସିଲେ ଆପଣଙ୍କୁ ପ୍ରକୃତିର କିଛି ସୁନ୍ଦର ଦୃଶ୍ୟ ଏବଂ ଏଇ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାର କିଛି ସ୍ପେଶାଲ ମୁହୂର୍ତ୍ତ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯଦି ପ୍ରକୃତି ପ୍ରେମୀ ହେଇଥିବେ ତାହେଲେ ନିହାତି ଏ ବାଟରେ ଆସନ୍ତୁ। ପାହାଚ ବାଟରେ ଆସିଲେ ଛୋଟ ଛୋଟ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ବହୁତ ସାରା ରହିଛି। 1352 ପାହାଚର ଅନ୍ତବାସ, ଆଉ କିଛିଟା ପାହାଚ ଅଛି। ଆମେ ପାଖାପାଖି ଆସି ସାରିଲୁଣି କପିଳାସ। ତ ଚାଲନ୍ତୁ ବାବାଙ୍କର ଦର୍ଶନ କରିବା, କେମିତି ରହିଛି ଚତୁଃପାର୍ଶ୍ୱର ଦୃଶ୍ୟ ସେ ଜିନିଷ ଦେଖିବା। ଆଉ ମାତ୍ର କିଛିଟା ପାହାଚ, ଟୋଟାଲି 1352 ପାହାଚ କମ୍ପ୍ଲିଟ୍ ହେଇଯିବ।
ଖତମ।
ଶେଷ ପାହାଚ 1352 ପାହାଚ। ଏଇ ବାଟରେ ଆସିଲେ ଆପଣ ଏଇ ଜାଗାରେ ପହଞ୍ଚିବେ, ଦେଖିପାରୁଥିବେ। ଗାଡ଼ି ନେଇକି ଆସିଲେ ଏଇ ବାଟରେ ହିଁ ଆସିବେ, ପାହାଚରେ ଆସିଲେ ଏଇ ବାଟରେ ଆସିବେ। ତ ବହୁତ ସାରା ଦୋକାନ ମଧ୍ୟ ଏଇ ଜାଗାରେ ରହିଛି, ତା ସହିତ ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ପିଲାମାନଙ୍କ ପାଇଁ ବହୁତ ସାରା ଖେଳନା ଏଇ ଜାଗାରୁ। ଆଉ ଭୋଗ ଯଦି ତଳୁ ନ ଆଣିଥିବେ ନିହାତି ରୂପରେ ଏଇ ଜାଗାରୁ ଆପଣଙ୍କୁ ଭୋଗ ମିଳିଯିବ। ଆଉ ବାବାଙ୍କ ପାଇଁ ଫୁଲ ଏଇ ଜାଗାରୁ ମିଳିଯିବ।
ଇଏ ପିପନା ଗାଡି ପୂଜା କରିଦେଲେ ଯୋଉ ତଳେ ତୋର ମୋର।
ଏ ହେଉଛି ବାବା ଚନ୍ଦ୍ରଶେଖରଙ୍କର
ପୂଜାସ୍ଥଳୀ।
ମନ୍ଦିର, ଦେଖିପାରୁଥିବେ। ବହୁତ ପୁରୁଣା ଏ ମନ୍ଦିର, ବହୁତ ବଡ଼ ଇତିହାସ ରହିଛି ୟା ପଛରେ। ଯେଉଁ ପୂଜକ ଅଛନ୍ତି ତାଙ୍କଠୁ ବୁଝିବା ଯେ ୟାର ମାହାତ୍ମ୍ୟ କ'ଣ, ଏଇ ଜାଗାର ମାହାତ୍ମ୍ୟ କ'ଣ। ଆଉ ବହୁତ ପୁରୁଣା ମନ୍ଦିର, ଏବେ ୟାକୁ କଲର୍ କରିଦିଆଯାଇଛି, ଦେଖିପାରୁଥିବେ। ମୂର୍ତ୍ତି ଗୁଡ଼ା ସ୍ପଷ୍ଟ ଭାବରେ ଦେଖାଯାଉନି ସେଇଥିଲାଗି, କାରଣ ବର୍ତ୍ତମାନ ଏ ଜାଗାକୁ କଲର୍ କରିଦିଆଯାଇଛି। ବାବାଙ୍କର ଏ ସୁନ୍ଦର ଜାଗାକୁ ଉପଭୋଗ କରିପାରିବେ। ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ସକାଳ ସକାଳ ହେଇଛି ତ ବିଶେଷ ଭାବରେ ଲୋକ କେହି ନାହାନ୍ତି ଆଉ ଶାନ୍ତ ଅଛି। ଉପରେ ଝରଣାର ରୂପ କିଛି, ତଳେ କିଛି। ତ ବର୍ତ୍ତମାନ ସାଉଣ୍ଡ କିଛି ଆସୁନଥିବ, ତଳେ ଯେଉଁ ଭାବରେ ସାଉଣ୍ଡ ଆସୁଛି ଉପରେ ଏହାର କିଛି ବି ନାହିଁ କହିଲେ, ମାନେ ଯାହାକୁ କହିବା ଜିରୋ, ଗ୍ରାଉଣ୍ଡ ଜିରୋ ଯେମିତି କୁହାଯାଏ ନା, ସେଭଳି ଭାବରେ ପୁରା ସ୍ମୁଥ୍ ସାଉଣ୍ଡ, କିଛି ସାଉଣ୍ଡ ହିଁ ଆସୁନି। ଆଉ ଦେଖନ୍ତୁ ମନ୍ଦିରର ଏ ହେଉଛି ଦୃଶ୍ୟ।
ହେଇକି ଭିତରକୁ ଯିବା ପାଇଁ। ଇଏ ହେଉଛି ସେଇ ଝରଣା ଯାହାକୁ ଆମେ ତଳେ ଦେଖିଥିଲେ, ବର୍ତ୍ତମାନ ତାକୁ ଦେଖନ୍ତୁ। ଆଉ ତଳ ଝରଣା ଆଉ ଉପର ଝରଣା ଭିତରେ ଫରକ କ'ଣ ଦେଖିପାରୁଥିବେ। ଆଉ ୟା ଉପରକୁ ଯଦି ଯାଇପାରିବା ଦେଖେଇବି ଆପଣମାନଙ୍କୁ। ଉପରେ ଆହୁରି ଧୀରେ ପାଣି ଆସୁଛି, ମାନେ ବୁନ୍ଦା ବୁନ୍ଦା ପାଣି। ଏଠିକି ଆସିଲା ବେଳକୁ ଟିକେ ବଢ଼ୁଛି, ଆଉ ଶେଷ ହେଲା ବେଳକୁ କେତେ ଜୋରରେ ବାହାରୁଛି। ଏଠି ପାଦ ଧୋଇକି ଆପଣ ଧୋଇବା ଦରକାର ନାହିଁ, ଆପଣ ଆସିଗଲେ ତ ଅଟୋମେଟିକାଲି ଧୋଇ ହେଇଯିବ। ଗର୍ଭଗୃହ ଭିତରେ ଫଟୋ ଉଠାଇବା ମନା, ତେଣୁ ଆପଣ ବାହାର ସାଇଡ଼ର ଦୃଶ୍ୟ ଉଠାଇ ପାରିବେ। ଏବଂ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଏଇ ପୂର୍ବପଟ ଦ୍ୱାରରେ ଆପଣ ଦୀପଦାନ ଏବଂ ଭଗବାନଙ୍କର ଆଉ କିଛି ମୂର୍ତ୍ତି ଅଛି ଦେଖିପାରିବେ। ଏଠାରେ ଦୀପଦାନ କରିପାରିବେ। ଭଗବାନଙ୍କର ଇଏ କିଛି ମୂର୍ତ୍ତି ଅଛି, ଆକୁ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ବହୁତ ଶାନ୍ତ ପରିବେଶ ରହିଛି। ଆଉ ଏବେ ଚାଲନ୍ତୁ ମନ୍ଦିରର ସମ୍ମୁଖରେ ଥିବା ଏ ମଣ୍ଡପକୁ ଟିକେ ଦେଖିବା। ଏହାର କାରୁକାର୍ଯ୍ୟ ବହୁତ ପୁରୁଣା ଏବଂ ଦେଖିପାରୁଥିବେ ଏଗୁଡ଼ିକ ସବୁ କାଠରେ ବନା ହେଇଛି। ଆଉ ଇଏ ହେଉଛି ମନ୍ଦିରର ଗର୍ଭଗୃହ। ତା ଭିତରକୁ ଫଟୋ ଉଠାଇବା ମନା, ତେଣୁ ଆପଣ ବାହାର ପର୍ଯ୍ୟନ୍ତ ଆସିପାରିବେ। ଏଇ ପର୍ଯ୍ୟନ୍ତ ଆପଣ ଫଟୋ ଉଠାଇ ପାରିବେ ବା ଭିଡ଼ିଓ କରିପାରିବେ। ଇଏ ହେଉଛି ମୁଖ୍ୟ ମନ୍ଦିର। ମୁଁ ଚେଷ୍ଟା କରୁଛି ଜଣେ ନନାଙ୍କ ସହିତ କଥା ହେବା ପାଇଁ, ଦେଖିବା ସେ ରାଜି ହେଉଛନ୍ତି କି ନାହିଁ କଥା ହେବା ପାଇଁ। ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ମନ୍ଦିର ଏବଂ ବହୁତ ସୁନ୍ଦର ଦେଖାଯାଉଛି ନା ପାହାଡ଼ ଉପରୁ। ତା ସହିତ ଇଏ ହେଉଛି ପ୍ରକୃତିର ଦୃଶ୍ୟ। ଉପରକୁ ବହୁତ ସାରା ମନ୍ଦିର ଅଛି, ସେଠିକି ଯିବା ଆଉ ଦେଖିବା କେମିତି ରହିଛି ତାର ଦୃଶ୍ୟ। ମୁଁ ଯେଉଁଠି ଛିଡ଼ା ହେଇଛି ଏଇ ଜାଗାରୁ ଭିଉଟା ପୁରା କ୍ଲିଅର ଦେଖାଯାଉଛି, ଦେଖିପାରୁଥିବେ। ଟୋଟାଲି ମନ୍ଦିରର ଜାଗା ହେଉଛି ଇଏ। ଆଉ ଏବେ କୁହୁଡ଼ା ଆସିଲାଣି ପାହାଡ଼ ଉପରେ, ଦେଖିପାରୁଥିବେ।
ଆକ୍ଚୁଆଲି ମାଙ୍କଡ଼କୁ ଟିକେ ଡର ଲାଗେ, କାରଣ ମାଙ୍କଡ଼ ଫାଙ୍କଡ଼ ଆସିଲେ ଆକ୍ଚୁଆଲି ଡର ଲାଗେ, କାହିଁକିନା ଏଇନୁ କାମୁଡ଼ି ଦେଲେ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ ଗୋଟେ ଯୋଡ଼େ। ତ ବେଟର୍ ହେବ ତାଙ୍କଠୁ ଯେତେ ଦୂରେଇକି ରହିବେ। ଭୋଗ ଯଦି ଧରିଛନ୍ତି ତାହେଲେ ବ୍ୟାଗ୍ରେ ଜରି ପଲିଥିନ୍ ବିଲକୁଲ ଧରିବେନି ହାତରେ, ବ୍ୟାଗ୍ର ବ୍ୟବହାର ହିଁ କରନ୍ତୁ, କାରଣ ନହେଲେ ସେ ତ ଛଡ଼େଇକି ନେବେ ଯାହା ଯାହା, ତା ସହିତ ଆହୁରି କିଛି ଅସୁବିଧା ବି ହେଇପାରେ। ଆଉ ଇଏ ଦେଖ କ'ଣ କରୁଛି ଏଠି। ଅନାନି, କିଛି ଅନାନି।
ଦେଖ ଦେଖ ଚିଙ୍ଗଡ଼ାକୁ।
କୁଆଡ଼େ? ପୁଣି ଏଇନା ଆଗରୁ କହିଲୁ ନା।
ଆମ ପଟେ ଯେତିକି ମାଙ୍କଡ଼ ପଟେ ହେଳିକି।
ପାହାଚ ଚଢ଼ି ଚଢ଼ି ଯଦି ଆପଣମାନେ ଥକି ଯାଇଥିବେ, ତାହେଲେ ଏଇଠାରୁ ଆପଣ ଦହି ପାଣି ବା ଲେମ୍ବୁ ପାଣି ପିଇପାରିବେ। ଯେହେତୁ ଆମେ ସକାଳୁ କିଛି ଖାଇନଥିଲୁ ବା ପିଇନଥିଲୁ, ବର୍ତ୍ତମାନ ବାବାଙ୍କ ଦର୍ଶନ ସରିଗଲା। ସେଇ ବାବାଙ୍କ ମନ୍ଦିର ଉପର ସାଇଡ଼୍ରେ ଭାଇଙ୍କର ଏଇ ଦୋକାନଟି, ତ ଆମେ ପ୍ରେଫର୍ କଲୁ ଦହି ପାଣି। ଦହି ପାଣି ନିଅନ୍ତୁ ବା ଲେମ୍ବୁ ପାଣି, ମୂଲ୍ୟ ମାତ୍ର 10 ଟଙ୍କା।